ଜଗତରେ ଯେତେ ଦିଅଁ ଅଛନ୍ତି, ଚାଉଳରୁ ଭାତ ଭୋଗ, ଶ୍ରୀକ୍ଷେତ୍ରରେ ବାବୁ ବ୍ୟତିକ୍ରମ ଦେଖ, ମହାପ୍ରସାଦର ଯୋଗ। ସବୁଆଡ଼େ ଚାଉଳରୁ ଭାତ ହେଇକିରି ପୂଜା ହଉଛି ବାବୁରେ, ଏଠି ତାକୁ ତମେ କହୁଛ କ'ଣ? ସେ ଭାତ, ଚାଉଳରୁ ଭାତକୁ ତମେ କହୁଛ କ'ଣ ନା ମହାପ୍ରସାଦ? ମହାପ୍ରସାଦ କହୁଛ ନା ବାବୁରେ? ଶ୍ରୀକ୍ଷେତ୍ର ଇଏ ହେଉଛି ବ୍ୟତିକ୍ରମ କଥା, କିନ୍ତୁ ଶ୍ରୀକ୍ଷେତ୍ରରେ କ'ଣ ଜାଣିଛ ବାବୁରେ? କହିଲା ଭାତକୁ ଚାଉଳ ହେଉଛି ସେଠାରେ ନିର୍ମାଲ୍ୟ କଣିକା ହୋଇ। କୋଇ ବୋଲି ତାକୁ ଖୁଆ ଖୋଇ ହେଲେ କୈବଲ୍ୟ ଭାବ ବୋଲାଇ। ବାବୁରେ କହିବ, ବାବୁରେ ତୁମର ପୁଅଟିଏ ହେଲୁ, ମୋ ଧର୍ମର ପୁଅଟିଏ, ନେ ଇଏ ମହାପ୍ରସାଦକୁ ତ କହି ବୋଲି ଦଉଛି, କହି ବୋଲେ ଟିକେ ଖାଇଦେ। ବାବୁରେ ତମେ ମୋର ଧର୍ମ ବାପ ହେଲ, ତୁମର ଝିଅଟିଏ ହେଲୁ, ବାବୁରେ ତୁମର ମାଟିଏ ହେଲୁ, କହି ବୋଲିକିରି। ଆଚ୍ଛା, ତୁମେ ଯେଉଁ ମହାପ୍ରସାଦ କରୁଛ ତା ଦ୍ୱାରା ହବ ବିଶ୍ୱାସ କେହି କରୁଛନ୍ତି, କିନ୍ତୁ କାହିଁକି ଏ ମନମୁଖୀ? ଆରେ କୁହ ନା, ମହାପ୍ରସାଦ ଗୋଟିଏ, ଏଭଳି ଆଉ କୌଣସି ସ୍ଥାନରେ ନାହିଁ। ଶ୍ରୀକ୍ଷେତ୍ର ଗୋଟିଏ, ଆଉ କୌଣସି ସ୍ଥାନରେ ନାହିଁ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଗୋଟିଏ ଜାଗାରେ, ଆଉ କୌଣସି ଜାଗାରେ। ତାଙ୍କର ପ୍ରତିଛବି ରୂପ, ପ୍ରତିଛବି ସ୍ଥାପିତ, ଅନ୍ୟ ଜାଗାରେ ନୈବେଦ୍ୟ। ବାବୁରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର କଥା, ଜଗନ୍ନାଥ କ୍ଷେତ୍ରକୁ ଯିଏ ଅନୁକ୍ଷଣ କରେ, ବୁଝେ, ସେଠି ଅଛି ବାସ୍ତୁ ବିଚାର ଅଛି। ତୁମେ ଘର ଦ୍ୱାର କରିବ, ଜଗନ୍ନାଥଙ୍କ କ୍ଷେତ୍ର ଗୋଟେ ଚାହିଁଦା, କୋଉ ପଟେ କ'ଣ, କୋଉ ଭାଗ ରହିଛି, କୋଉଠି ରୋଷେଇ ଘର, କୋଉଠି ଶୋଇବା ଘର, କୋଉଠି ଧନ ରଖିବା ଘର, ଚାହିଁଦେଲେ ତୁମର ବି ସଂଶୋଧନ ହେଇଯିବ। ତାଙ୍କର ଖାଦ୍ୟପେୟ ଔଷଧୀୟ ସମାନ, ଶରୀର ପାଇଁ ଦିବ୍ୟ ଗୁଣ। ତାଙ୍କର ଚେତନା ଭବିଷ୍ୟତର କାରଣ। ତାଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ ଇରେ ସମସ୍ତଙ୍କୁ ମୁଣ୍ଡିଆ। ଏ ଲ ଭାଇ ଜଗନ୍ନାଥଙ୍କ ପାଖରେ ପଡ଼ିବ ରେ, ତାଙ୍କୁ ମୁଣ୍ଡିଆ ନାହିଁ, ମୁଣ୍ଡିଆ ମାଇଲେ ଅପରାଧ ହେଇଯିବ ରେ। ନ ଭାଇ ସେଠି ଶୋଇଯିବ, ଗରୁଡ଼ ଟିକେ କୁଣ୍ଢେଇ ପକେଇବ, କି ଭାବ, ଖାଇକିରି ଖୋଇଦବ। ସେଠି ଛୁଆଁ ଅଛୁଆଁର ଭେଦଭାବ ନାହିଁ। ଅନେକରେ ଛୁଇଁବୁ ଏରେ, ଛୁଇଁବୁ ରେ, ଆରେ ସବୁଠାରେ ଛୁଆଁ ଦୋଷ ଅଛି, ସେଠାରେ ଛୁଆଁ ଦୋଷ ନାହିଁ।